ଘର୍ଷଣ ଭୋଗ ଆମେ ସେବନ କରୁଛେ। ଦେଖନ୍ତୁ, ଆପଣ ଫାଷ୍ଟ ଭିଡ଼ିଓ ଦେଖିଲେ ଯୋଉ ନନା ମାନେ ଟାଣି ଘୁଷାରି ପକଉଛନ୍ତି ଏଇ ରକମ। କୋଉ ଗାଁ କୋଉ ଗାଁ, କମ ସେ କମ ଆମେ ଗାଁ ନାଁ କହିଛେ 50 ଥର ଖଣ୍ଡେ।
ମାନେ ପୁରା ଓଡ଼ିଶାର ମ୍ୟାପ୍ଟା ଆଙ୍କ ପାଖରେ।
ତ ସାଙ୍ଗମାନେ, ଆମେ ଆଜି ବ୍ଲଗ ଷ୍ଟାର୍ଟ କରୁଛୁ ଗାଡ଼ିରୁ। ତ ଅଲରେଡ଼ି ଆମେ ସକାଳେ ସକାଳେ ବହୁତ ଦୂରକୁ ଆମେ ଆସି ପହଞ୍ଚି ଗଲୁଣି। ଆଉ କିଛି ସମୟ ପରେ ଆମେ ଯାଇକି ପହଞ୍ଚିଯିବୁ ଆମର ଲକ୍ଷ୍ୟସ୍ଥଳୀରେ। ତ ଆମେ ଦୁଇ ବନ୍ଧୁ ଆସିଛେ, ଅନ୍ତରା ଆଉ ମୁଁ। ଆପଣଙ୍କୁ ଏ ବ୍ଲଗ୍ସରେ ଗୋଟେ ନୂଆ ଭିଡ଼ିଓ ମିଳିବ। ପ୍ରଥମ ଥର ପାଇଁ ଆମେ ସେ ଜାଗାକୁ ଯାଉଛେ, ଆଗରୁ ସେ ଜାଗାକୁ ଆମେ ଯାଇନୁ।
ବହୁତ ଛୋଟବେଳେ ଯାଇଥିଲୁ, ଛୋଟବେଳେ ଯାଇଥିଲୁ, ମାନେ ପାଖରେ ହେଇକି ବି ଆମେ ପହଞ୍ଚି ପାରୁ।
ହଁ, ଛୋଟବେଳେ। ତ ହଁ, ତ ଚାଲିଛୁ, ଆମେ ଦୁଇ ଜଣ ଚାଲିଛୁ, ଚାଲନ୍ତୁ। ତ ଆଜି କିଛି ନିଆରା ଟାଇପ୍ର ବ୍ଲଗ୍ସ ଆପଣଙ୍କୁ ମିଳିବ, କାରଣ 2-3 ଦିନ ହେଲା ବ୍ଲଗ୍ସ ଆପଣ ପାଇନାହାନ୍ତି, ଦେହ ଖରାପ ଥିଲା, ସେଥିପାଇଁ ବ୍ଲଗ୍ସ ପଡ଼ିନାହିଁ। ତ ଆଜି ଯେଉଁ ବ୍ଲଗ୍ସଟା ପଡ଼ିବ ଗୋଟେ ଭିନ୍ନ ଟାଇପ୍ର ବ୍ଲଗ୍ସ ପଡ଼ିବ। ଆଉ ଟିକେ ଅନ୍ତରା ଦେଖାଏ, ଘର ଗୁଡ଼ା ଦେଖାଏ, ମୁଁ କହୁଛି ଅନ୍ତରାକୁ ଦେଖ, ଏଇ ତାଙ୍କ କୁଟା ଛପର ଦେଖୁଛନ୍ତି ତ କୋଉ ଭଳି ଭାବରେ।
ନିଆରା ଦୃଶ୍ୟ।
ହଁ, ତ ଆପଣମାନେ ସାୟଦ ଗେସ୍ କରିସାରିବେନି। ଚାଲନ୍ତୁ ଆଉ ଟିକେ ଆଗକୁ ଆଗକୁ ଯିବା। ଯଦି ଭଲ ଭଲ ଦୃଶ୍ୟ ବ୍ଲଗ୍ସ ଦୃଶ୍ୟ ଦେଖାଯାଏ ତ ନିହାତି ମୁଁ ଆପଣଙ୍କୁ ସେୟାର କରିବି। ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି, ଲାଇକ୍ ସେୟାର ଜବରଦସ୍ତ ତୋଡ଼ ଫୋଡ଼ ଯାହା କରୁଛନ୍ତି କରିଚାଲନ୍ତୁ। ତ ଗାଡ଼ି କିଛି ବାଟ ଆଇଲା ପରେ ଆମେ ଏଇଠି ରହିଛେ। ତାପରେ ସକାଳ ପୁରା ଏତେ ପର୍ଯ୍ୟନ୍ତ କିଛି ଖିଆ ଯାଇନାହିଁ। ଆଜ୍ଞା
ଚାରିଟା ଖଣ୍ଡ ଆଣିବି ନା?
ନା, ଆଉ ଦୁଇଟା।
ନା, ଗୋଟେ ମୋର ବି ମୁଁ ଗୋଟେ ପାଣି ଥିଲା,
ଏଇଟା ଏଗୁଡ଼ା ଯଦି ପାଣି ବାଲା ଅଛି ନା, ତାନା ଆଉ ଥାଉ, ଯାଆନ୍ତୁନି।
ପାଣି ବାଲା ଗୋଟେ ଦଉନି, ଏତେ
ତ ଟିକେ ପଇଡ଼ ପିଇଦେବା, ଆଉ ଅଳ୍ପ ବାଟ ରହିଲା, ଯାଇକି ପହଞ୍ଚିଯିବା। ପଇଡ଼ ପିଉଥିଲା, ତା ଭିତରୁ ବାହାରିଛି ନଡ଼ିଆ। ଦେଖନ୍ତୁ, ଅନ୍ତରା ଖାଇବାରେ ବ୍ୟସ୍ତ। ଆମର ସେ ଭାଇ ପଳେଇଲେଣି।
ଏଇଟା ଭଲ ଜିନିଷ,
ତୁ ସେଇଟା ଚିରି।
ମୁଁ ଚିରି ଖାଇଦେମି ଏଇଟା।
ନା, ଆଉ ଗୋଟେ ଏଇଟା ଚିରି, ତଳେ ରଖ, ମଝିରେ ରଖ। ହଁ, ଠୁକା ଠୁକା, ଭେରି ଗୁଡ୍।
ମୁଁ ଆଗକୁ ଥିଲି ବା
ଏ ଦାଉଲଟା ଛାଡ଼ୁ ନା, ତ ମାଲେ ତ ହେଇନି ଏଇଟା। ଆଙ୍ଗୁଳି ଲୋକ ଦେଇ ଖାଇବି। ଏବେ ପହଞ୍ଚିଗଲେ ଆମ ଲକ୍ଷ୍ୟ ସ୍ଥଳରେ। ଚାଲନ୍ତୁ ଆଗକୁ ଆଗକୁ ଦେଖନ୍ତୁ କୋଉଭଳି ଭାବେ ଆଇଛନ୍ତି। ଦେଖୁଛନ୍ତି ତ, ଏତିକି ଖାଲି ଅଛନ୍ତି, ଆମକୁ ଖାଲି ଆଟାକ୍ କରିବେ।
ଆମର କିଛି ନାହିଁ ଜଣାଙ୍କର।
ଗେଟ୍ ଖୋଲିକି ରେଡି। ଆମେ ବି ଥଣ୍ଡା ଲାଗୁନି ନା?
ନା, ମାନେ ସବୁ ଗାଁ ଗୁଡାକ ଡିଭାଇଡ ହେଇଯାଇଛି।
ଦେଖୁଛନ୍ତି ତ, ଡିଭାଇଡ୍ ହେଇଛି ନା
ଗାଁ ନାହାନ୍ତି, ସବୁ ଗାଁ ବାଣ୍ଟ ଅଛି।
ଗାଁ।
ଶିପୁରାରେ କିଏ ଅଛି?
ଶିବରାର ଅଲଗା ଅଛନ୍ତି, ବଗଲପୁରର ଅଲଗା ଅଛନ୍ତି।
ସେଇ ଯେ ପଚାରୁଥିଲେ ଶିବପୁରା ଶିବପୁରା।
ହଁ, ଶିବପୁରା ନାରାୟଣ ବେହେରା ଘର ଶିବପୁରା ନୁହଁ ନା?
ହଁ, ମାନେ ଏଇ ଯେ ଲୋକ ଆସିବା ଇଏ ପାଇଁ ସବୁ ନାଁ ଜାଣି ନେଇଛନ୍ତି ନା।
ଏମିତି ସବୁ କରାହେଇଛି ସିଷ୍ଟମ।
ଆମର ତ ସବୁବେଳେ ଧର ବାହାନଗା, ସୋର, ଖନ୍ତାପଡ଼ା ଏସବୁ ଆମ ପାଖ ଲୋକ ନା, ଏ ସବୁବେଳେ ଆସୁଛନ୍ତି ବି।
ହଁ,
ଆଉ ବାପ ସାପ ଅମଳରୁ ଆମେ କାମ କରୁନୁ, କାରଣ ଆମର ନାଁ ଖିଆଲ ନଉନି ନା ପାଟିରେ ପ୍ରାୟ।
ତ ସେମିତି ଯେକୌଣସି ନନା ଯେକୌଣସି ପୂଜା କରିପାରିବେ ନା କଣ?
ନା, ସେ କରିପାରିବ ସେ ଅତି ବାହାରୁ ଦୂରରୁ ଆସିଲେ ଯାହାର ପାଳି ଅଛି ସେ କରିବ।
ହଁ,
ଆଉ କଟକ, ଭୁବନେଶ୍ୱର, ବାରିପଦା, ସମ୍ବଲପୁର, ପୁରୀ ଆଇଲେ ସେ ଯଦି ନ ଜାଣିଥିବେ କା ନାଁ,
ହଁ,
ଜାଗା ଦେଖନ୍ତୁ
ଯାହାର ପାଳି ଥିବ ସେ କରିବେ, ବୁଝିଲେ।
ବହୁତ। ଆମେ ଛୋଟବେଳୁ ମୁଁ ଆସିଥିଲି, ଗୋଟା କିଛି ଏତେ ଡେଭଲପ୍ ନଥିଲା ବହୁତ।
ଆମର ସେଠି ଜୋରତାଳ, ଆମର ଷଠି, ମନ୍ଦାରୀ ଗାଁ, ବରଡ଼ିଆ।
ଷଠି ରହିଲାଣି ଏପଟେ, ଚିତାଲା ସେପଟେ।
ନା, ମୁଁ ସେଇ ଏରିଆରେ ମୁଁ କହୁଛି।
ହଁ,
ଜୋରତାଳ, ମନ୍ଦାରୀ ଗାଁ, ଷଠି, ବରଡ଼ିଆ, ଖସିମୂଳା, କୃଷ୍ଣପୁର, ଇଚ୍ଛାପୁର,
ସେଟା ଗୋଟେ ସାଇଡ଼୍ରେ, ଇଏ ଗୋଟେ ସାଇଡ଼୍ରେ।
ଆଉ ଗୋପାଳପୁର ଲାଇନ୍ର ପଣ୍ଡାଶୁଣି, ସାରଙ୍ଗପୁର, ମାଗୁରା, ହରଳା।
କିନ୍ତୁ ବହୁତ ଚେଞ୍ଜେସ୍ ହେଇଗଲାଣି ଆଗ ଅପେକ୍ଷା ବହୁତ।
ଏଇ ନା ଏଇ ଇଲେକ୍ସନ ପାଇଁ ରହିଛି ଅଟକିଛି, ୟାପରେ ସବୁ ଭଙ୍ଗା ହେଇଯିବ, ସବୁ ଭଙ୍ଗା ହେଇଯିବ।
ନା, ଏଇଟା ହବ, ଏଇଟା ହବ, ଏ ଦୋକାନ ଉଠିବ ଆଗେ, ତାପରେ
ଦୋକାନ, ମନ୍ଦିର ଚାରିପଟେ ସବୁ ଉଠିବ।
ପୁରା ସେଇଠୁ ଛକ ପାଖରୁ ପୁରା ଆଟାକ୍, କେ ଗାଁ କେ ଗାଁ କେ।
ଚିନ୍ତା କରୁଛୁ ନା?
ହଁ, ଗାଁ ଅନୁସାରେ ତାଙ୍କ
ସେ ସିଷ୍ଟମ ମୁଁ ତ କହୁଥିଲି ମୂଳରୁ, ପୁଣି ଦେଖିଲି ସେମ୍ ଜିନିଷ।
କିନ୍ତୁ ସେଇ ଆଗରୁ ଥିଲା, ଏବେ ବି ଅଛି।
ମାନେ ଇଆଡ଼େ ଏକା ଭଳି ନୁହେଁ ତାଙ୍କର।
ଦେଖନ୍ତୁ, ଆମକୁ ଯିଏ ନନା ପୂଜା କରିବେ ତାଙ୍କର ଅଛି ସେଇଠି। ପହଞ୍ଚିଗଲୁ ଆମେ ସେଇ ସ୍ଥାନରେ। ଅଲରେଡ଼ି ତ ପହଞ୍ଚି ଯାଇଛୁ, କିନ୍ତୁ ଏବେ ପୁରା ପର୍ଟିକୁଲାର ଜାଗାରେ ହିଁ ପହଞ୍ଚିଗଲୁ।
13 କିସ ଅଛି ତାର?
ଆପଣ ଖୁସି କଦଳୀ, ନଡ଼ିଆ, ଦହି, କ୍ଷୀର, ଛେନା, ଗୁଡ଼, ଭାଙ୍ଗ, ଲହୁଣୀ, ଘିଅ ସବୁ ପଡ଼ିନା ଘର୍ଷଣ।
କେତେ ଭିତରେ ଏଇଟା?
300 କରିବେ, 500 କରିବେ, ଆପଣ ବଳ ନେଇ କହିବେ ନା।
ପାଇନି, ସେ ଗୋଟିଏ ପାଇନି।
କଳାହାଣ୍ଡିକା ଯାଜପୁର କାହିଁକି ସେ ଆପଣଙ୍କୁ ଫୋନ୍ କରିକି ପଚାରିଲା, ଆଉ ସେ ବୁଝିଲା ଯାଇକି।
ପଚାରୁନୁ, ତୁ ତ ଠିଆ ହେଇଛୁ ଦିଦାରୁ। ଦେଖନ୍ତୁ, ଆମର ଭୋଗ ପାଇଁ ଚାଲିଛି ତ।
କେତେ କଣ ହେଇପାରିବ ମିନିମମ୍?
ଆପଣ କୁହନ୍ତୁ, 200-300 ଟଙ୍କାରେ କରନ୍ତୁ, ଆଉ ବେଶୀ ନେଉନାହାନ୍ତି, 300 ଟଙ୍କାରେ କରିଦିଅନ୍ତୁ।
200-300 ଟଙ୍କା ଭଲ ଟଙ୍କା।
ହଁ, ଓ ଇଏ ଅଭୟ ବାବୁ, 300 ଟଙ୍କା ଘର୍ଷଣ ଟିକେ ବାଗେଇକି ଦେବ। ଆଉ ଶୁଖିଲା ଖଜା ଭୋଗ 100 ଟଙ୍କିଆ 2ଟା ପୁଟିଆ କରିଦିଅ ନା ଆଉ ବେଶୀ ନେବେ?
ନା ନା,
100 ଟଙ୍କିଆ ଫେଣି 2ଟା ଦେଇଦେବ।
100 ଟଙ୍କିଆ ଭେଣି 2ଟା।
ହଁ, ଘର୍ଷଣ 300 ଟଙ୍କା, ଆଉ ଧୂପ 2ଟା ଦେଇଦେବ। ଆଉ
ଫେଣି ଭୋଗ ମାନେ କୋଉଟା କହିଲେ ବୁଝିପାରିଲିନି।
ଏଇ ଯେଉଁ ମାଢ଼ିଆରେ ଅଛି ଯେଉଁ ଖଜା ଭୋଗଟା
ସବୁ ମିଶେଇକି ତ?
ସବୁ ମିଶେଇକି ନା କେବଳ ଗୋଟାଏ?
ସବୁ ମିଶେଇକି ନେବେ?
ହଁ, ସବୁ ମିଶେଇକି ଦିଅନ୍ତୁ,
ହଁ, ସବୁ ମିଶେଇକି ନେଇଯିବେ 200 ଟଙ୍କାରେ, ଆଉ କ'ଣ?
ସବୁ ମିଶେଇକି ଦିଅନ୍ତୁ, ସିଙ୍ଗଲ।
ସେ ଶୁଖିଲା ଭୋଗ ତାଙ୍କ ସହିତ ଯୋଉ ପ୍ୟାକେଟ୍ ଅଛି ସେଟା ନେଇଯିବା। ଏଇଟା
ହଁ, ସେଇଗୁଡ଼ା ପ୍ୟାକେଟ୍ ଅଛି।
ଅଛି ଭାଇ।
ଅଟୋ କ'ଣ ପୁରା ଭିତରକୁ ପଳେଇ ଆସୁଛି?
ନାଇଁ, ଲୋକାଲ ଅଟୋ ତ, ଏଇ ଯୋଉ ଛାଡ଼ିବାକୁ ବୋଧେ କାହାକୁ ଯାଇଛି କ'ଣ।
ଓହୋ। ପୂଜା ଚାଲିଲା, ଆମେ ବି ଚାଲିଛେ ପଛେ ପଛେ ଅନ୍ତରାର ମୋର। କିନ୍ତୁ ଏଠି ଝଗଡ଼ା ପୁରା, ଭକ୍ତ ପାଇଁ ଝଗଡ଼ା।
ଜୟ ଜଗନ୍ନାଥ ପ୍ରଭୁ।
ଭକ୍ତ ପାଇଁ ଏଠି ଝଗଡ଼ା। ଆମକୁ ଆନ୍ସର ଦେଇ ଦେଇକା ଆମେ ତଣ୍ଟି ଶୁଖିଗଲାଣି ପୁରା।
ସବୁ ସେଇ ବାବାଙ୍କୁ କଲେ
ଏଠି ବିଭିନ୍ନ ଲୋକ ଅଛନ୍ତି, ବୁଝିଲେ ନା?
ନା କାର୍ଟୁନ କରିଦେବେ।
ହଁ,
ତୀର୍ଥସ୍ଥାନଟା, ହଁ, କିଛି କାହା କଥା ଶୁଣିବେନି, ଯିଏ ଯେତେ ନାଁ ଫା,
ମୁଁ ବୁଝିପାରୁନି ନା, ମୁଁ ସେୟା କହୁଛି। ଆଧାର କାର୍ଡ ଗୋଟେ ପଛରେ ପକେଇ ଦେଇକି
ପାଣି ପାଇଠି ଅଛି ନା ଆଗରେ ଅଛି? ଆଗକୁ ପଳା। ବହୁତ ଡେଭଲପ୍ ହେଲାଣି ଆଗ ଅପେକ୍ଷା।
ଯିଏ ଯେତେ ନାଁ ଫାଁ କହୁ, କାହା କଥା ଶୁଣେନି ଏଇଟା।
ପାଣି କୋଉଠି ଅଛି? ସେଇଠି ନା ଆଉ କେଠି ପାଣି ଅଛି?
ହଁ, ଏଇଠି ଅଛି
ଏଇଠି ଗୋଟେ ପୋଖରୀ ଥିଲା ପରା, ସେଇଟା ଅଛି।
ପୋଖରୀଟା ପାଇଁ କାମ ହେଉଛି ବା ଏଇଟା।
ଓହୋ, ଗାଡ଼ି ଏତେ ପର୍ଯ୍ୟନ୍ତ ପଳେଇ ଆସୁଥିଲା ଆଗରୁ।
ହଁ, ଗାଡ଼ି ଆପଣ ଯୋଉ ବାଇପାସ୍ ରାସ୍ତାଟା ନାହିଁ ସେଇଠି, ସେଇ ବାଁ ପଟ ଗୋଟେ ଢଳେଇ ରାସ୍ତା ଯାଇନି ନା, ସେଇ ରାସ୍ତାରେ ପୁରା ବୁଲିକି ଏଇଠି ଗାଡ଼ି ପଳେଇ ଆସୁଛି ସବୁ।
ଆଜ୍ଞା, ହଁ, ଓହୋ,
ଏଇଟା ଉପରକୁ ଆସନ୍ତୁ।
ଚାଲନ୍ତୁ। ଆରେ ଏଇ ପୋଖରୀଟା, ଏଇଟା ମୁଁ ପିଲାବେଳେ ଆସିଥିଲି, ଏଇଟା ପାଣି ଭର୍ତ୍ତି ଥିଲା। ଏବେ ଏଇଟା ପାଣି ନାହିଁ ରେ,
ନା, ପାଣି ନାହିଁ, ପାଣି ଶୁଖା ହେଇଛି।
ପାଣି ଶୁଖା ହେଇଛି। ଦେଖନ୍ତୁ, ଏଇଠି ହେଉଛି, ମୁଁ ଏଟା ପିଲାବେଳେ ଆସିଥିଲି, ଏଇ ଜାଗାରେ ହିଁ ଚୁଟି ପଡ଼ିଥିଲା। ଦେଖନ୍ତୁ, ଏଇଟା ପାଣି ଭର୍ତ୍ତି ଥିଲା, ଏବେ କାମ ପାଇଁ। ଇଏ ହେଉଛି ମନ୍ଦିର ଭିତରର ଦୃଶ୍ୟ କିଛି ମାତ୍ରାରେ ଦେଖନ୍ତୁ।
20 ଟଙ୍କା। ଏବେ ମୁଁ ଆଣିକି ଯାଉଛି ପଛରେ।
ଚନ୍ଦନ ଟିକେ ମାରିବା।
ସେ ମାରିବେ ସେଠି। ହଁ, ଟିକେ ଚନ୍ଦନ ମାରିଥାନ୍ତେ।
ହଁ, ମାରିବା। ଆଉ ଭିତରକୁ ଆସୁନୁ, ମାରିବା।
ପୂଜା କଲା
ହଁ, ସେଇ ଦର୍ଶନ କରିକି ସେପଟରେ ବାହାରିଲେ ମାରିବା।
ଜୟ ବାବା। ଏଇଟା ସବୁ ବୁଲିକି ଦେଖିବା, କିନ୍ତୁ ଚାଲନ୍ତୁ ଭିତରକୁ ଟିକେ। ଭିତରରେ ମୋବାଇଲ ଉଠେଇବା ନିଷେଧ। ଆପଣମାନେ ଆଉଥରେ ବାହାରର ଦୃଶ୍ୟଟା ଦେଖୁଛନ୍ତି। ହଁ, ଘର୍ଷଣ ଭୋଗ ଆମେ ସେବନ କରୁଛେ, ଦେଖନ୍ତୁ।
ଆରେ ଦର୍ଶନଟା କରିଦିଏ,
ଭାଗ କରିଦେଲଣି ଟିକେ।
2ଟା ଡବା ଆଣିବା ଫେରେ।
ଛୋଟ ଛୋଟ ଥିଲା ସବୁ ଆଣି କରିଦିଅ। ଆମର ବଡ଼ ପାଇଁ ଗୋଟେ ଦୀପଟା ଜାଳିଲୁ ନନାକୁ ଆମେ ହେଲ୍ପ କଲେ।
ଫାଇନାଲି ଆମର ପୂଜା ସରିଗଲା, କମ୍ପ୍ଲିଟ୍ ହେଲା। ତ ଏଠି ଯେଉଁ ଆଖଣ୍ଡଳମଣିର ଯେଉଁ ରୀତିନୀତି ଅଛି, ଆପଣମାନେ ଆସିଲେ, ଯେଉଁମାନେ ଆସିଛନ୍ତି ସମସ୍ତେ ତ ଜାଣିଥିବେ, ଆଉ ଯେଉଁମାନେ ଆସିବି ନାହାନ୍ତି, ତ ପ୍ରଥମେ ଆସିଲା ପରେ ଆପଣଙ୍କୁ କେଉଁ ଗାଁ ନନାମାନେ ଯେଉଁ ଅଛନ୍ତି ସେମାନେ ଆପଣଙ୍କୁ ପଚାରିଦେବେ ଆପଣ କେଉଁ ଗାଁ କ'ଣ, ତାଙ୍କର ସେଇ ଅନୁସାରେ ଡିଭାଇଡ଼ କରାହେଇଛି। ତ ସେମାନେ ନେଇକି ଆପଣଙ୍କୁ ସୁରୁଖୁରୁରେ ପୂଜା ଦାୟିତ୍ୱ ସବୁକିଛି ସେ ବୁଝିଦେବେ। ତ ଆମର ଯେଉଁ ବାହାନଗାରେ ଥିଲେ ହରିହର ନନା, ତ ଇଏ ଆମକୁ ଆମର ଇଏ ଆମ ଗାଁରେ ଅଛନ୍ତି, ତ ଇଏ ନେଇକି ଆମକୁ ପୂଜା କଲେ, ଚାରିପାଖରେ ବୁଲେଇଲେ ସବୁକିଛି। ତ ଆପଣମାନେ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଆମର ସେ ପାଖାପାଖି ଯେଉଁ ଦର୍ଶକ ଅଛନ୍ତି, ଏଇ ନନାଙ୍କୁ ଆସିଲେ ହରିହର ନନା କହିଦେବେ, ଆପଣ କେହି ଆପଣଙ୍କୁ ଆଉ ଡିଷ୍ଟର୍ବ କରିବେନି। ଆପଣଙ୍କୁ ନେଇକି ସେ ବହୁତ ସୁନ୍ଦର ଭାବରେ ପୂଜା କରିବେ ଆଉ ଆଣିକି ସୁରୁଖୁରୁରେ ଆଣିକି ଗାଡ଼ି ପାଖରେ ଛାଡ଼ିଦେବେ, ଯେମିତି ଆମକୁ ଆଣିକି ଛାଡ଼ି ଦେଇଛନ୍ତି। ଦେଖନ୍ତୁ ଆମେ ଏଇଠି ଅଛେ, ଏଥର ନନାଙ୍କ ପାଖରୁ ବିଦାୟ ନେଲେ। ଆମେ ଦର୍ଶନ ସାରି ଏବେ ବାହାରିଲୁ ଘର ଆଭିମୁଖ୍ୟରେ। ଆପଣ ଫାଷ୍ଟ ଭିଡ଼ିଓ ଦେଖିଲେ ଯୋଉ ନନା ମାନେ ଟାଣି ଘୁଷାରି ପକଉଛନ୍ତି ଏଇ ରକମ, କୋଉ ଗାଁ କୋଉ ଗାଁ, କମ ସେ କମ ଆମେ ଗାଁ ନାଁ କହିଛେ 50 ଥର ଖଣ୍ଡେ।
ମାନେ ପୁରା ଓଡ଼ିଶାର ମ୍ୟାପ୍ଟା ଆଙ୍କ ପାଖରେ। ସେ କୋଉ ବ୍ଲକରୁ ଆସିଛ, କୋଉ ଗାଁରୁ ଆସିଛ, କେତୋଟା ଗାଁ ଅଛି ଓଡ଼ିଶାରେ, ପୁରା ଡିଟେଲ ଆଙ୍କ ପାଖରେ ହିଁ ମିଳିବ।
ହଁ
ଆମେ ତ କନଫ୍ୟୁଜ ହେଲେ କୋଉ ଗାଁ କହିବୁ।
ଦେଇଦେନି ତାଙ୍କ ଟିକେ ରାସ୍ତା ଉପରେ।
ରାସ୍ତାରେ ଟିକେ ଛିଡ଼ା ହୁଅନି, ସାଇଡ୍ ହେଇକି ଛିଡ଼ା ହୁଅ, ହବା କଥା ଦେଇ ଦେଇକି ଯିବେ ନା ଭଲ ରୁହ।
ଜୟ ଶିବ ଶମ୍ଭୁ। ତ ଇଏ ହଉଛି ଆପଣମାନଙ୍କର ଆଜି ଯୋଉ ବାବା ଆଖଣ୍ଡଳମଣିଙ୍କର ଦର୍ଶନ କଲେ, ବହୁତ ମଜା ଲାଗିଲା। ଆଉ ସବୁଠୁ ଆମେ ଯୋଉ
ବାବାଙ୍କର ବହୁତ ବହୁତ ଦିନ ପରେ, ମାନେ ଆମେ ଛୋଟ ବେଳକୁ ଆସିଥିଲୁ, ବିଗତ ମତେ ତ ଲାଗୁଛି 10 ବର୍ଷ ହେଇଯିବ, ବେଶୀ ବେଶୀ ହବ ନା।
ବେଶୀ ଛୋଟ ମାନେ 10 ବର୍ଷ କି ଛୋଟ ମାନେ 20 ବର୍ଷ
ମୋ ଚାକିରି ପରଠାରୁ ମୁଁ ଭାବୁଛି ନା, ଆମେ ସ୍କୁଲ ଟାଇମରେ ଆସିଥିଲୁ ନା,
ଛୋଟ, ମୁଁ ଛୋଟ ସ୍କୁଲ ଟାଇମ୍ ହେଲା ଏଠି 15 ବର୍ଷ ପରେ।
ତାହେଲେ 15-20 ବର୍ଷ ହେଇଗଲାଣି, 20 ବର୍ଷ।
ତ କିଛି ପ୍ଲାନିଂ ଆମର ନଥିଲା, ଅଚାନକ ବାହାରିଲେ ଆସିଲେ।
ବାବାଙ୍କର ଡାକରା ଆସିଲା ଆମକୁ, ପୁଣି ବର୍ଷାରେ ଆମେ ଭିଜିକି ବି ବାହାରିଛୁ ଘରୁ, ସେଇଟା ହିଁ ବାବାଙ୍କର ସବୁଠୁ ବଡ଼ କୃପା।
ହଁ, ବହୁତ ବଢ଼ିଆ ଲାଗିଲା।
ହଁ,
ସବୁଠୁ ଆମେ ବଢ଼ିଆ ବେଶ ଦେଖିଲେ, ଯୁଗୀ ବେଶ ସେଇ ସମୟରେ। ଆଉ ଘର୍ଷଣ ଭୋଗ ମଧ୍ୟ ହେଲା। ଆପଣମାନଙ୍କୁ ମନ୍ଦିର ଚାରି ପାଖରେ ଯେଉଁ ପରିକ୍ରମା କରେଇଲୁ, ଦର୍ଶନ କରେଇଲୁ, ସବୁ କିଛି ଯେତିକି ଆମେ ପାରିଛୁ ଆପଣମାନଙ୍କୁ ସେୟାର କରିଛୁ। କିନ୍ତୁ ମନ୍ଦିର ଭିତରେ ଭିଡ଼ିଓ କରିବା, ଫଟୋ ଉଠାଇବା ନିଷେଧ। ତାପରେ ବି ସମସ୍ତେ ଟିକେ ଟିକେ ନିୟମ ଉଲ୍ଲଂଘନ କରୁଛନ୍ତି, କାହିଁକି ନା ଏଇଟା ଓଡ଼ିଶା, ଆପଣମାନେ ଜାଣିଥିବେ। ତ ଏଇଭଳି ଭାବରେ ଆଜିକା ବ୍ଲଗ୍ଟି ଆହୁରି ଆଗକୁ ଆଉ କିଛି ଅଛି, ତାପରେ ଏଣ୍ଡ କରିଦେବା, ତାପରେ ନେକ୍ସଟ ବ୍ଲଗ୍ରେ ଭେଟ ହେବା।